ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର କମିଟି ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ପୁରୁଣା କମିଟିକୁ ଭାଙ୍ଗି ନୂଆ କମିଟି ଗଠନ ହୋଇଛି। କମିଟିର ରିପୋର୍ଟ ପରେ ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟ ସରକାର ନୂଆ କମିଟି ଗଢ଼ିବା ପରେ ରତ୍ନଭଣ୍ଡାର ଖୋଲିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କେବେ ଖୋଲିବ ରତ୍ନଭଣ୍ଡାର, ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି ହେବ କି ନାହିଁ, ତାହା କମିଟି ବୈଠକରେ ନିଷ୍ପତ୍ତି ହେବ। ତେବେ 2018ରେ ଯେଉଁ ଟିମ୍ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲା, ଚାବି ନ ମିଳିବାରୁ ସେମାନେ ଫେରି ଆସିଥିଲେ। ପରେ କୁହାଗଲା କି ଭିତର ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିଛି। ତେଣୁ ଏବେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏହି ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ଖୋଲି ପାରିବେ ତ, ତାକୁ ନେଇ ପ୍ରଶ୍ନ ଉଠିଛି। କିନ୍ତୁ ଏହାରି ଭିତରେ ବହୁ ପ୍ରତୀକ୍ଷିତ ଯେଉଁ 6 ତାରିଖ ଦିନ ବୈଠକ ହେବାର ଥିଲା, ମିଟିଂ ହେବାର ଥିଲା, ଯେଉଁ ନୂଆ କମିଟି ସରକାର ଗଠନ କରିଛନ୍ତି, 16 ଜଣିଆ ଏହି କମିଟିର ସଦସ୍ୟ ରହିଛନ୍ତି, ବିଶ୍ୱନାଥ ରଥ ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି। ତ ଏହି କମିଟି ବୈଠକ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ରତ୍ନଭଣ୍ଡାରକୁ ନେଇକି ଆଜିର ଏ ବୈଠକରେ କମିଟି କ'ଣ ନିଷ୍ପତ୍ତି ନେଉଛନ୍ତି। କାରଣ ରତ୍ନଭଣ୍ଡାର ଖୋଲାଯିବ ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଆଉ ସରକାରକୁ ଆସିବା ପରେ ବିଜେପି ବର୍ତ୍ତମାନ ସମୟରେ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ ରହିଛି, କାରଣ ସାରା ଓଡ଼ିଶାବାସୀଙ୍କର ଏଇ ରତ୍ନଭଣ୍ଡାର ଖବର ଉପରେ ନଜର ରହିଛି। କାରଣ ରତ୍ନଭଣ୍ଡାର ଖୋଲାଯିବ, ଯଦି ଖୋଲାଯିବ କେମିତି ତାକୁ କେବେ ଖୋଲାଯିବ, କିଭଳି ଭାବରେ ତାର ମରାମତି କରାଯିବ, କାରଣ ଲୋକଙ୍କ ଚଳପ୍ରଚଳ ଗହଳ ଚହଳ ସବୁବେଳେ ଶ୍ରୀମନ୍ଦିରରେ ଲାଗି ରହିଥାଏ। ଆଉ ଯେହେତୁ ଏବେ ଶ୍ରୀଗୁଣ୍ଡିଚାରେ ନବଦିନାତ୍ମକ ଯାତ୍ରାରେ ଯେହେତୁ ମହାପ୍ରଭୁ ଯାଉଛନ୍ତି ମାଉସୀ ଘରକୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ, ତ ସେଇ ସମୟ ଭିତରେ ମନ୍ଦିରରେ ଠାକୁର ନଥିବେ, ସେତେବେଳେ ରତ୍ନଭଣ୍ଡାର ମରାମତି କରାଯିବ କି, ଆଉ ଯଦି ସେଇ ସମୟ ନିର୍ଘଣ୍ଟ ହୁଏ ତାହେଲେ କେମିତି ହେବ, ଏତେ କମ୍ ସମୟ ଭିତରେ ରତ୍ନଭଣ୍ଡାରର ମରାମତି କେମିତି କରାଯାଇପାରିବ। 2018 ମସିହା କଥା ଯଦି ଦେଖିବା, ତାହେଲେ 2018 ମସିହାରେ ଯେତେବେଳେ କି ଯାଞ୍ଚ ପାଇଁ କମିଟି ଯାଇଥିଲେ, କିନ୍ତୁ ଭିତର ରତ୍ନଭଣ୍ଡାର ଚାବି ନଥିବାରୁ ସେମାନେ ଫେରି ଆସିଥିଲେ। ଯେତିକି ବି ଯାଞ୍ଚ କରିଥିଲେ ସେଥିରୁ ଗୋଟିଏ ଜିନିଷ ଜଣାପଡ଼ିଥିଲା ଯେ ରତ୍ନଭଣ୍ଡାରର ମରାମତିର ଆବଶ୍ୟକତା ରହିଛି। ତାପରେ ମଧ୍ୟ ଲେଜର ସ୍କାନିଂ କରାଯାଇଥିଲା, ଆଉ ସେତେବେଳେ ଫାଟ ଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା ରତ୍ନଭଣ୍ଡାରରେ। ତ ରତ୍ନଭଣ୍ଡାରର ଗୋଟିଏ ପଟେ ମରାମତି କାର୍ଯ୍ୟ ରହିଛି, ଆଉ ଗୋଟିଏ ପଟେ ଯେଉଁ ରତ୍ନଭଣ୍ଡାରରେ ରତ୍ନ ରହିଛି ତାକୁ କେମିତି ଗଣତି ମଣତି କରାଯିବ। ଯଦି ରତ୍ନଭଣ୍ଡାର ମରାମତି ହୁଏ, ସେ ରତ୍ନକୁ କଢ଼ା ଯଦି ଯାଏ, ସେ ରତ୍ନକୁ ରଖାଯିବ କୋଉଠି, ତାର ସୁରକ୍ଷା କେମିତି କରାଯିବ, ଗଣତି ମଣତି ହେବ, ତାର ମାନ ପରୀକ୍ଷଣ ହେବ। ବର୍ଷ ବର୍ଷ ଧରି ଏତେ ସୁନା ଅଳଙ୍କାର, ଗୋଟେ ଲୋକ କଥାରେ ଆମେ ଶୁଣି ଆସିଛୁ ଯେ ଜଗନ୍ନାଥଙ୍କର ଅନେକ ସୁନା ରୂପା ରହିଛି, ଅନେକ ଅଳଙ୍କାର ରହିଛି, ତ ସେ ଅଳଙ୍କାର ଗୁଡ଼ିକର କେମିତି ରକ୍ଷଣାବେକ୍ଷଣ, ତାର ମାନ ପରୀକ୍ଷଣ କରାଯିବ, ସେଗୁଡ଼ିକ କେମିତି ଅବସ୍ଥାରେ ଅଛି, ସେସବୁକୁ ମଧ୍ୟ ଯାଞ୍ଚ କରାଯିବ। ତେଣୁକରି ରତ୍ନଭଣ୍ଡାରର ଯେଉଁ ସସ୍ପେନ୍ସ ବା ରହସ୍ୟ ତାକୁ ନେଇକି ସମସ୍ତଙ୍କ ଭିତରେ ଏବେ ମଧ୍ୟ ଉତ୍କଣ୍ଠା ରହିଛି। ସୀମାଞ୍ଚଳ ଆମ ପ୍ରତିନିଧି ମଧ୍ୟ ପୁରୀରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। କାରଣ ସୀମାଞ୍ଚଳ ଏଇ ଯେଉଁ ବହୁ ପ୍ରତୀକ୍ଷିତ ନୂଆ କମିଟିର ବୈଠକ ବର୍ତ୍ତମାନ ସମୟରେ ବସିଛି ଏବଂ ବୈଠକ ପରେ ହିଁ ଯାହା କିଛି ଗୋଟେ ସାମ୍ନାକୁ ଆସିବ ରତ୍ନଭଣ୍ଡାର ଖୋଲାଯିବା ନେଇ।
ତ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହାକି ଏଇ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟର ସଭାକକ୍ଷ ଦେଖୁଛନ୍ତି, ସଭାକକ୍ଷରେ ଆରମ୍ଭ ହୋଇସାରିଛି, ବୈଠକ ଆରମ୍ଭ ହୋଇସାରିଛି ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ 16 ଜଣିଆ କମିଟି ଗଠନ କରାଯାଇଛି ରତ୍ନଭଣ୍ଡାରକୁ ନେଇକି, ସେ ବୈଠକ ଆରମ୍ଭ ହୋଇସାରିଛି ଏବଂ ଯାହାକି ବୈଠକରେ ସମସ୍ତ ସଦସ୍ୟ ଅଛନ୍ତି, ଜିଲ୍ଲାପାଳ, ଏସ୍ପି ଏବଂ ଯେଉଁ ସଦସ୍ୟ 16 ଜଣ ସଦସ୍ୟ। କଥା ଉଠୁଛି ଯେଉଁ ରତ୍ନଭଣ୍ଡାରକୁ ନେଇକି ଗୋଟେ ଚର୍ଚ୍ଚା ବଢ଼ିଛି ଯେ କେବେ ଖୋଲିବ ରତ୍ନଭଣ୍ଡାର, ତା ଉପରେ ବିଶେଷ ଭାବେ ସେ ପ୍ରସଙ୍ଗରେ ଆଲୋଚନା ମଧ୍ୟ ଜାରି ରହିବ ଯେ କେବେ ଖୋଲାଯିବ ରତ୍ନଭଣ୍ଡାର, ସେ ପ୍ରସଙ୍ଗ ମଧ୍ୟ ଆଲୋଚନା ଜାରି ରହିବ। ସବୁଠାରୁ ବଡ଼ କଥା ଯେଉଁ ଚାବି ପ୍ରସଙ୍ଗଟା ଆସେ, ଯେଉଁ ଡୁପ୍ଲିକେଟ୍ ଚାବିର ପ୍ରସଙ୍ଗଟା ଆସେ, ସେହି ସମୟରେ କୁହାଗଲା ଯେ ଡୁପ୍ଲିକେଟ୍ ଚାବି ଯେଉଁ ମିଳିଛି ବୋଲି, ସେ ଡୁପ୍ଲିକେଟ୍ ଚାବିଟି କ'ଣ? କାହିଁକିନା ଯେତେବେଳେ ମିଳିଛି ତା ପରଠାରୁ ମଧ୍ୟ କେହି ଦେଖିନାହାନ୍ତି ଏବଂ ଯେତେବେଳେ ମଧ୍ୟ ମିଳିଲା ସେ ଚାବିଟି ସେହି ସମୟରେ ମଧ୍ୟ କେହି ଦେଖିନାହାନ୍ତି। ତେବେ ଇଏ ଯେଉଁ ନୂଆ କମିଟି ଗଠନ କରାଯାଇଛି, ସେ ଚାବିକୁ ପ୍ରାଥମିକ ପର୍ଯ୍ୟାୟରେ ତାକୁ ଯାଞ୍ଚ କରିବେ କି, ଅନୁଧ୍ୟାନ କରିବେ କି, ଇଏ ସବୁ ଦିଗ ଉପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ବୈଠକ ତ ଆରମ୍ଭ ହୋଇସାରିଛି, ଆଉ କିଛି ସମୟ ପରେ ନିର୍ଯାସ ଆସିବ, ନିର୍ଯାସରେ କ'ଣ କ'ଣ ଆଲୋଚନା।
ନିହାତି ସୀମାଞ୍ଚଳ, ବୈଠକ ଆରମ୍ଭ ହୋଇଛି, ଯେଉଁ ରତ୍ନଭଣ୍ଡାର ଚାବି କଥା ଆଲୋଚନା କରିଥିଲେ, ଯେଉଁ କଥା ଆପଣ କହୁଥିଲେ 2018 କଥା ଯଦି ଦେଖିବା, 2018ରେ ଯେତେବେଳେ ଯାଞ୍ଚ କରିବା ପାଇଁ ଯେଉଁ ଟିମ୍, ଯେଉଁ କମିଟି ସଦସ୍ୟ ଯାଇଥିଲେ, ସେତେବେଳେ ଚାବି ମିଳିନଥିଲା। ସେତେବେଳେ ଗୋଟେ ସେ ପ୍ରସଙ୍ଗ ବେଶ ଜୋର ଧରିଥିଲା ଯେ ଚାବି ହଜିଗଲା ବୋଲି, କିନ୍ତୁ ପରେ ଜଣାପଡ଼ିଲା ଡୁପ୍ଲିକେଟ୍ ଚାବି ଅଛି। ବଡ଼ କଥା ହେଉଛି କି ତାପରେ ବର୍ତ୍ତମାନ ଶୁଣାହେଉଛି ଚାବି ଅଛି, ତ ରତ୍ନଭଣ୍ଡାର ଚାବି କାହା ପାଖରେ ଅଛି, ଆଉ ଯଦି ଚାବି ଅଛି ତାହେଲେ ଡୁପ୍ଲିକେଟ୍ ଚାବି କାହିଁକି ହେଲା, ଇଏ ତ ଗୋଟେ ପ୍ରସଙ୍ଗ ରହିବ। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ରହିବ ରତ୍ନ ଭଣ୍ଡାର ଖୋଲାଯିବା ପ୍ରସଙ୍ଗକୁ ଯଦି ଆମେ ଦେଖିବା, କେମିତି ଖୋଲିବେ, କେମିତି ସେ ଗହଣାକୁ ବାହାରକୁ କଢ଼ାଯିବ, ରତ୍ନଗୁଡ଼ାକୁ ତାକୁ କୋଉଠି ସୁରକ୍ଷିତ ଭାବରେ ରଖାଯିବ, କେତେବେଳେ ଏ ରତ୍ନଭଣ୍ଡାର ମରାମତି ହେବ, କାରଣ ନିହାତି ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ରହିଛି।
ନିହାତି ଦେଖନ୍ତୁ, ନିହାତି ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ରହିଛି ଏବଂ ତା ସହିତ ରତ୍ନଗୁଡ଼ିକର ଗଣତି ମଣତିର ମଧ୍ୟ ଆବଶ୍ୟକତା ରହିଛି, ଯାହାକୁ ନେଇକି ମଧ୍ୟ ସାରା ଓଡ଼ିଶା ଅପେକ୍ଷା କରିଛି। କେବଳ ଓଡ଼ିଶା ନୁହଁ, 4.5 କୋଟି ଓଡ଼ିଆଙ୍କ ସହିତ ସାରା ଦେଶବାସୀ ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗ କ'ଣ ରହିବ ଏବଂ ମରାମତିର ପ୍ରସଙ୍ଗ କ'ଣ ରହିବ। ମୋ ସହିତ ବିନାୟକ ଦାସ ମହାପାତ୍ର ଯୋଡ଼ିଛନ୍ତି। ବିନାୟକ, ବୈଠକ ଆରମ୍ଭ ହୋଇସାରିଛି, ରତ୍ନଭଣ୍ଡାରକୁ ନେଇକି ନୂଆ କମିଟି ଗଠନ କରାଯାଇଛି, ଯେଉଁ କମିଟି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ, ଏବଂ ଆପଣ କ'ଣ ଆଶା କରୁଛନ୍ତି ଯେ ବୈଠକରେ କ'ଣ ନିର୍ଯାସ ଆସିବ ବୋଲି ଗୋଟେ ଆଶା କରାଯାଉଛି?
ନାଇଁ, ଯେଉଁଟା ବୈଠକରେ ନିଶ୍ଚିତ ଭାବରେ ଯାହା ହେଲେ ଗୋଟେ ନିଷ୍ପତ୍ତି ହେବ। ବର୍ତ୍ତମାନ ରତ୍ନଭଣ୍ଡାର ଏଇ ରଥ ସମୟରେ ଖୋଲିବ ନା ୟା ପରେ ଖୋଲିବ, ଯାହା ହେବ ସେ ବିଷୟରେ ଆଲୋଚନା ଚାଲିଛି ଏବଂ କେଉଁ ଜାଗାରେ ଅସ୍ଥାୟୀ ସେ ରତ୍ନଭଣ୍ଡାର ହେବ, ମଣତି ଗଣତି କେତେ ଦିନ ସମୟ ଲାଗିବ, ସମସ୍ତ ବିଷୟ ଉପରେ ଆଲୋଚନା ହେଉଛି।
ବିନାୟକ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ଯେତେବେଳେ 2018 କଥା ଯଦି ଆମେ ଚିନ୍ତା କରିବା, ଯେତେବେଳେ ଗୋଟେ ସ୍ୱତନ୍ତ୍ର ଟିମ୍ ଖୋଲିବାକୁ ଯାଇଥିଲେ, ଚାବି ମିଳିଲା ନାହିଁ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ସବୁ ଗୋଟେ ତର୍କ ବିତର୍କ ରାଜନୀତି ହେଲା, ସେ ସମୟରେ କୁହାହେଲା ଡୁପ୍ଲିକେଟ୍ ଚାବି ମିଳିଲା ଏବଂ ଡୁପ୍ଲିକେଟ୍ ଚାବିଟାକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର ପଡ଼ିଛି ବର୍ତ୍ତମାନ ସୁଦ୍ଧା, କାରଣ ଡୁପ୍ଲିକେଟ୍ ଚାବିଟାକୁ କେହି ମଧ୍ୟ ଦେଖିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ସେଇଟା ନିଶ୍ଚିତ ହେବା।
ତ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମଧ୍ୟ ସୀମାଞ୍ଚଳ ଯାହା ଆଲୋଚନା କରୁଥିଲେ ବରିଷ୍ଠ ସେବାୟତଙ୍କ ସହିତ,
ତା ଉପରେ ତଦନ୍ତ ହେବା ନିହାତି ଦରକାର। ସେଇଟା ଯଦି ନ ହେବ ତାହେଲେ ଆମେ ଜାଣିବା ଯେ ପ୍ରକୃତରେ ଦୋଷକୁ ଘୋଡ଼ିଆ ଯାଉଛି।
ଯେମିତି ଆପଣ ଆଲୋଚନା କରୁଥିଲେ ସୀମାଞ୍ଚଳ ଯେ ରତ୍ନଭଣ୍ଡାରର ଯେଉଁ ଡୁପ୍ଲିକେଟ୍ ଚାବି କଥା, ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଡୁପ୍ଲିକେଟ୍ ଚାବିକୁ କେହି ଦେଖି ନାହାନ୍ତି, ତ ସେ ଚାବି କାହା ପାଖରେ ରହିଛି ଏବଂ ବର୍ତ୍ତମାନ ସମୟରେ ଚାବି ହଜି ନାହିଁ, ଚାବି ଅଛି ବୋଲି ଯେତେବେଳେ ଶୁଣିବାକୁ ମିଳୁଛି, କାହା ପାଖରେ ସେ ଚାବି ଅଛି, ଏମିତି ଅନେକ ପ୍ରଶ୍ନ ଆଉ ତା ଭିତରେ ଉତ୍କଣ୍ଠା ମଧ୍ୟ ରହିଛି। କାରଣ ଆମେ ଭାରତବର୍ଷର ବିଭିନ୍ନ ମନ୍ଦିରକୁ ବି ଦେଖିସାରିଛୁ, ଯେତେବେଳେ କି ଠାକୁରଙ୍କର ସୁନା ଅଳଙ୍କାର ଯେତେବେଳେ ବାହାରୁଛି, ତ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ଚାରି ଧାମରୁ ଗୋଟିଏ ଧାମ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରୀ ଉପରେ। କାରଣ ଶୁଣି ଆସିଛୁ ପୁରୀରେ ଯେ ଶ୍ରୀ ଜଗନ୍ନାଥଙ୍କର ଅନେକ ଅଳଙ୍କାର ରହିଛି, ତ କେତେ ଅଳଙ୍କାର ଅଛି, କେତେ ପରିମାଣର ସୁନା ରହିଛି, ଅଳଙ୍କାର ରହିଛି ଠାକୁରଙ୍କର, ତାରି ଉପରେ ସମସ୍ତଙ୍କର ନଜର ରହିଛି।